ସ୍କୁଲ କବାଟ ଭାଙ୍ଗି ଏମ୍ଡିଏମ୍ ଚାଉଳ ଖାଇଗଲେ ହାତୀପଲ। କେନ୍ଦୁଝର ଜ୍ୟୋତିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶି ସ୍କୁଲ ପିଲାଙ୍କୁ ଲାଗି ରହିଥିବା ସ୍କୁଲ ପିଲାଙ୍କ ପାଇଁ ରହିଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ହାତୀପଲ ଖାଇବା ସହ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ତିନିଟି ହାତୀ ଆଜି ଚମ୍ପୁଆ ରେଞ୍ଜର ଜ୍ୟୋତିପୁର, ପାରୁଡ଼ିପଶି ଓ ବର୍ଦ୍ଧନାରେ ପଶି 11 ବଖରା ଘର ଭାଙ୍ଗିଥିବା ସୂଚନା ମିଳିଛି। ହାତୀପଲ ଗାଁ ନିକଟରେ ରହିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଗଜରାଜଙ୍କ ଆତଙ୍କ ବର୍ତ୍ତମାନ ଜ୍ୟୋତିପୁରରେ ଯଦି ଦେଖିବା, କେନ୍ଦୁଝରର ଜ୍ୟୋତିପୁରରେ କେତେ ଚାଉଳ ଖାଇଯାଇଛନ୍ତି, ସ୍ଥିତି ବର୍ତ୍ତମାନ ସେଠି କ'ଣ ରହିଛି? କାରଣ ଗାଁ ମୁଣ୍ଡରେ ହାତୀ ବି ରହିଛନ୍ତି, ଲୋକଙ୍କ ଭିତରେ ଆତଙ୍କ ବି ରହିଛି।
ନୀଳିମା, ସବୁଠାରୁ ବଡ଼ କଥା ହେଲା ଗତ 2 ମାସ ଧରି ଚମ୍ପୁଆ ରେଞ୍ଜରେ ପାଖାପାଖି 27ରୁ 30 ହାତୀ ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। କିନ୍ତୁ ଏଇ ଯୋଉ 19ଟି ହାତୀ ପଲ ଗୋଟେ ଅଛି, ଯୋଉଟା କି ବର୍ଦ୍ଦନା ଜଙ୍ଗଲରେ ରହିଛନ୍ତି। ବର୍ଦ୍ଦନା ଜଙ୍ଗଲ ପାଖାପାଖି ଜ୍ୟୋତିପୁର, ବର୍ଦ୍ଦନା, ପାରୁଡ଼ିପଶି, ନନ୍ଦପୁର ଏଇ ଅଞ୍ଚଳରେ ଏଇ 19ଟି ହାତୀ ଦୀର୍ଘ 7 ଦିନ ଧରି ଉତ୍ପାତ କରୁଛନ୍ତି। ଆଉ ଯଦି ଦେଖିବା ଆମେ ଗତ 3 ଦିନ ଭିତରେ ଏମାନେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲେଣି। ଆଉ ସବୁଠାରୁ ବଡ଼ କଥା ହେଲା ଗତକାଲି ରାତିରେ ଏଇ ଯୋଉ 19ଟି ହାତୀ ପଲ ସେ ଜ୍ୟୋତିପୁର ଠାରେ ଥିବା ଉପର ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗି ସ୍କୁଲ ଘର ଯୋଉ ତାର କବାଟ ଏବଂ ଝରକା ଭାଙ୍ଗି ତା ଭିତରେ ଥିବା ମିଡ ଡେ ମିଲ୍ ଆଉ ଛୁଆମାନଙ୍କର ସମସ୍ତ ଖାଦ୍ୟ ସେମାନେ ଖାଇ ଦେଇଛନ୍ତି, ଯୋଉଥିପାଇଁ ପିଲାମାନେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ନୀଳିମା।
ପ୍ରଣୟ, ବନ ବିଭାଗ କ'ଣ କହୁଛି? ଏଇ ଯୋଉ ହାତୀପଲ ଆସିଛନ୍ତି, ଆତଙ୍କ ଖେଳିକି ରଖିଛନ୍ତି, ତ ସେମାନଙ୍କୁ ଭଗେଇବା ପାଇଁ ବା ଘଉଡ଼େଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ନା କିଛି କୌଣସି ପଦକ୍ଷେପ ନିଆଯାଇନି ଆ ଭିତରେ?
ହଁ ନୀଳିମା, ଏଇ ଯୋଉ ହାତୀ ଆସିଛନ୍ତି ୟାଙ୍କୁ ଘୋଡେଇବା ପାଇଁ 7ଟି ସ୍କ୍ୱାଡ ବନ ବିଭାଗ ତିଆରି କରିଛି ଏବଂ ବିଭିନ୍ନ ଗାଁରେ ସ୍କ୍ୱାଡ ମାନେ ଅଛନ୍ତି। କିନ୍ତୁ ହାତୀ ଯେହେତୁ ଜଙ୍ଗଲ ଲାଗି ରହିଛି, ହାତୀ ରାତିରେ ଜଙ୍ଗଲ ଭିତରେ ପାସ୍ କରି ବିଭିନ୍ନ ଗାଁକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯୋଉ ଗାଁ ଲୋକ ଅଛନ୍ତି ବିଭିନ୍ନ ଗାଁକୁ ନ ଯିବା ପାଇଁ ଯୋଉ ଗାଁ ଲୋକ ଗାଁ ମୁଣ୍ଡରେ ଛେକିଛନ୍ତି ହାତୀକୁ, ତା ଭୟରେ ହାତୀ ଯୁଆ ମାନେ ଯୋଉପଟେ ଲୋକ ନାହାନ୍ତି ସେଇ ଆଡକୁ ମୁହିଁ ଯାଉଛନ୍ତି, ଯାହାଫଳରେ ଏଇଭଳି ସବୁ ଘଟଣା ଘଟୁଛି। ନୀଳିମା।
ରେଞ୍ଜର କ'ଣ କହୁଛନ୍ତି ପ୍ରଣୟ?
ନୀଳିମା, ଆମେ ଯାହା ଡେପୁଟି ରେଞ୍ଜର ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କ କହିବା କଥା ଯୋଉ ଗୋଟେ ହାତୀ ଯାଉଛି, ଯୋଉଠି ହାତୀ ଭାଙ୍ଗୁଛି, ଯାହା କ୍ଷୟକ୍ଷତି ହେଉଛି, ସେମାନେ ତହସିଲଦାରଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ତହସିଲଦାରଙ୍କର ତାଙ୍କ ଷ୍ଟାଫ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଯୋଉଠି ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରାହଉଛି ଏବଂ ଗତ ମାର୍ଚ୍ଚ ମାସ ଭିତରେ ଯାହା କ୍ଷୟକ୍ଷତି ହେଇଥିଲା ସମସ୍ତଙ୍କୁ ପ୍ରଦାନ କରାସରିଲାଣି ଏବଂ ଏଇ ଭିତରେ ଯାହା ଭଙ୍ଗାରୁଜା ହେଇଛି ତାର କ୍ଷୟକ୍ଷତି ଆକଳନ ଚାଲିଛି। ଆକଳନ ହେଲା ପରେ ତାଙ୍କୁ କ୍ଷୟକ୍ଷତିର ଭରପାଇ କରିଦିଆଯିବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ପ୍ରଣୟ। ରହିଥିଲା ପ୍ରତିନିଧି ପ୍ରଣୟ ପାଣି। ତେବେ ସ୍କୁଲ କବାଟ ଭାଙ୍ଗି ଏମ୍ଡିଏମ୍ ଚାଉଳ ଖାଇଗଲେ ହାତୀପଲ। କେନ୍ଦୁଝର ଜ୍ୟୋତିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶି ସ୍କୁଲ ପିଲାଙ୍କ ଲାଗି ରହିଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ହାତୀପଲ ଖାଇବା ସହ ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି।